ଆଚ୍ଛା ଦିନ ପରା ଏଇଆ, ଗରିବ ଲୋକ ତଣ୍ଟିକୁ ଚିପିବା। 100 ଟଙ୍କା ଡିଜେଲ, 110 ଟଙ୍କା ପେଟ୍ରୋଲ। କାଲି ଫେରେ ଗ୍ୟାସ୍ 50 ବଢ଼ି 500 ବଢ଼ିଥିଲା, ଫେରେ କାଲି 250 ବଢ଼ିଛି। ଲଜ୍ଜା, ଘୃଣା।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ତ ପେଟ୍ରୋଲିୟମ ମନ୍ତ୍ରୀ ନା?
ସେ ଥିଲେ କ'ଣ ହବ? ସବୁ ତ ନବୀନ ଡିଲ୍, ମୋଦି ଡିଲ୍ କରୁଛି। ସେ ନିରୀହ ଲୋକଟା, କାମୁକା ଲୋକଟେ, ତାକୁ ଡ୍ୟାମେଜ୍ କରିଦେଲା Narendra Modi. Diesel, petrol, gas Bharat ଇତିହାସରେ କେବେ ବଢ଼ିନଥିଲା। ଭୟଙ୍କର ପରିସ୍ଥିତି ତଳୁ ଉପର ପର୍ଯ୍ୟନ୍ତ।
କିନ୍ତୁ ଓଡ଼ିଶାବାସୀ ତ ରାଜ୍ୟ ସରକାରଙ୍କୁ ଦୋଷ ଦଉଛନ୍ତି।
ନବୀନ ପଟ୍ଟନାୟକ ଆହୁରି ଡେଞ୍ଜରିୟସ୍, ହାତରୁ ଦେଉଛନ୍ତି। ଛତିଶଗଡ଼ କେମିତି ଦେଲା ସବସିଡି କାଟିଲା 30 ଟଙ୍କା, ୱେଷ୍ଟବେଙ୍ଗଲ କାଟିଲା, ଇଏ କାଟିଦେଲେ ହୁଅନ୍ତାନି? ଭାଟ କମେଇଦେଲେ ଯାଆନ୍ତାନି? ଭାଟ ଯଦି 20% କାଟିଦେଲେ 30 ଟଙ୍କା 32 ଟଙ୍କା କମିଯାଆନ୍ତା। ଇଏ ଆହୁରି ଡେଞ୍ଜରିୟସ୍। ଦୁଇ ଜଣ ଯାକ ଏକାଠି ହେଇ ଭାରତ ଲୋକଙ୍କୁ ଏବଂ ଓଡ଼ିଶାର ଲୋକଙ୍କୁ ତଳି ତଳାନ୍ତ କରି ଚିପିକିରି ରକ୍ତ ଖାଉଛନ୍ତି। ଖାଇଯାଅ, ଏଇଥର ଶେଷ। ନା ନା, ବଢ଼ିଆ କହିଛି, ଭଉଣୀମାନଙ୍କୁ ମାନିବାକୁ ପଡ଼ିବ। ଇଏ ଦେଶରେ, ଏ ରାଜ୍ୟରେ 50% ମହିଳା କେତେ ସୁନ୍ଦର କାର୍ଯ୍ୟ କରିଛନ୍ତି। ନିଜେ ରୋଷେଇ କରିକିରି ମୋଦି ଚା ମୋଦି ନାଁରେ ଢାଳିଥିଲେ, ନବୀନ ପଟ୍ଟନାୟକ ଢାଳିଥିଲେ, ସେକୁ ତ ଆଉ ହାତ ବଢ଼େଇକି ପିଆଇ ପାରିବେନି, ଢାଳିଥିଲେ।
ଚାହା କରିକି ଦେଇଥିଲେ।
ଗୋଟେ ଡେମନଷ୍ଟ୍ରେସନ୍, ବଢ଼ିଆ କାମ କରିଛନ୍ତି।
କିନ୍ତୁ
ମହିଳା କଂଗ୍ରେସ ଧନ୍ୟବାଦ। ଏବଂ ନବୀନ ବାବୁ, ମୋଦି ତାଙ୍କ କଥାକୁ ଗ୍ରହଣ କରି ତୁରନ୍ତ ରେଟ୍ କମେଇ ଦିଅ। ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏ ଏଇନା ତେଲ ଦର 150, ଖାଇବା ତେଲ, ଡାଲି ବଢ଼ିଯାଇଛି, କମେଇ ଦିଅ ଖାଦ୍ୟ ଫାଦ୍ୟ। ଯେଉଁମାନେ ଭୟଭୀତ ଦୁର୍ବଳ ଲୋକ, ତେମେ ମାସ୍କ ୟୁଜ୍ କର, ହାତ ଧୁଅ, ଡିଷ୍ଟାନ୍ସ। ଯେଉଁମାନେ ଦୁର୍ବଳ ଲୋକ, ଯେଉଁମାନେ ସବଳ ଲୋକ ଘଷି ହେଇ ଚାଲ। ନବୀନ ପଟ୍ଟନାୟକ ଯେମିତି ଘଷି ହେଇ ଯେଉଁ ସୁନ୍ଦରଗଡ଼ରୁ ଆଇଲା, ଘଷି ହେଇ କଳାହାଣ୍ଡିରୁ ଆଇଲା, ସେମିତି ଘଷି ହେଇକି ଚାଲ। କାଲି ନିଶ୍ଚୟ ପକେଇବି, ମୁଁ ସ୍ଥିର କରିଛି, କାଲି ପକେଇବି।
ମାନେ ଆପଣ କଣ ଚାହୁଁଛନ୍ତି? ମାନେ
ତୁରନ୍ତ ଖୋଲାଯାଉ, ଆଲାଉ କରାଯାଉ, ଯାତ୍ରା ପେଣ୍ଡାଲ ଯାତ୍ରା ଆରମ୍ଭ ହଉ, ଜନସାଧାରଣ ମନୋରଞ୍ଜନ କରନ୍ତୁ।
କିନ୍ତୁ କଡ଼ାକଡ଼ି ସୁରକ୍ଷା ଭାବରେ ଯାତ୍ରା ହବ ନା ନାହିଁ?
ନା ରେ, କଡ଼ାକଡ଼ି ସୁରକ୍ଷା ଏବେ ହେବ, ଯାତ୍ରାଙ୍କୁ ଆଲାଉ କରାଯାଉ, କିଛି ଅସୁବିଧା ହେବନି, ରୋଗ କିଛି ହେବନି। ଖାଲି ଶିଳ୍ପପତି, ଖାଲି ବଡ଼ ପତି ତାଙ୍କର ଦରକାର। 82 ଭାଗ ଚାଷୀ ଆମେ ମରିଯାଉଛୁ ଖାଇବା ପାଇଁ। କରୋନା ପରେ ଡାଉନ୍, ଧାନ ଗୋଟେ କଷ୍ଟ କରି କମେଇଛୁ, ସେ କିଣି ପାରୁନାହାନ୍ତି। କିନ୍ତୁ ଧାନ କିଣିଦିଅ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନ ନେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେବା କଥା 40 ଲକ୍ଷ ମେଟ୍ରିକ୍ ଟନ୍, ସେ କ'ଣ 10 ଲକ୍ଷ ନେଉଛି, FCI ନେଉନି। ଯଦି ନ ନେଉଛି, ତମେ ସବସିଡ଼ି ଦେଇ ରଖ, ଗରିବ ଚାଷୀ ବଞ୍ଚନ୍ତୁ। ଭୟଙ୍କର ପରିସ୍ଥିତିରେ ପଡ଼ିଛନ୍ତି କରୋନାରେ, ସେ ମୁକୁଳିବେ, ଧୀରେ ଧୀରେ ସୁଧୁରିବ। ଚାଷୀଙ୍କ ପ୍ରତି ପୁରା ଅବହେଳା। ଆଜି ମଧ୍ୟ ଆମର ହାଉସ୍ ବନ୍ଦ।
ଆପଣ କେତେ ଆଶାବାଦୀ ଅଛନ୍ତି ସରକାର ଏଇ କଥା ଶୁଣିବେ?
ହଁ, ଶୁଣିବେ ବୋଲି ମୁଁ ଆଶା କରୁଛି।